ରବିବାର ଦିନ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଇରଙ୍ଗପୁର ସମ୍ମିଳନୀ କକ୍ଷ ପରିସରରେ ତାଲୁକ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଲିଙ୍ଗ ନିରୂପଣ ଏବଂ ଭ୍ରୂଣ ହତ୍ୟା ଏକ ସାମାଜିକ ବ୍ୟାଧି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଆଇନଜୀବୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର କୋର୍ଟର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଶୋକ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ଉପଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀ, ରିସୋର୍ସ ପର୍ସନ ଅତନୁ ମହାନ୍ତି ଏବଂ ବହଳଦା ବ୍ଲକ ଭାରପ୍ରାପ୍ତ ସିଡିପିଓ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସଭ୍ୟ ମାନବ ସମାଜ ଭ୍ରୂଣ ହତ୍ୟା ଓ ଲିଙ୍ଗ ନିରୂପଣ ନେଇ ଏକ ବିପଥଗାମୀ ସଭ୍ୟତା ଆଡ଼କୁ ଆଗେଇ ଚାଲିଛି। ବସ୍ତୁବାଦୀ ଦୁନିଆରେ ଲୋକମାନେ ଏକକ ପରିବାର ଆଡ଼କୁ ମୁହାଁଉଛନ୍ତି। ପୁଅ ହେଲେ ଭଲ, ନହେଲେ ଲିଙ୍ଗ ନିରୂପଣ କରି ଝିଅ ହୋଇଥିଲେ ଭ୍ରୂଣ ହତ୍ୟା କରିବାକୁ ପଛାଉନାହାନ୍ତି। କିନ୍ତୁ ସମାଜ ପାଇଁ ଭଗବାନଙ୍କ ସୃଷ୍ଟିରେ ପୁଅ ଓ ଝିଅ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ତେଣୁ ମା ମାନେ ସଚେତନ ଓ ଶିକ୍ଷିତ ହେଲେ ସମାଜର କୁସଂସ୍କାର ହଟିବ ଏବଂ ଭ୍ରୂଣ ହତ୍ୟା ଓ ଲିଙ୍ଗ ନିରୂପଣ ଭଳି କୁତ୍ସିତ କାମକୁ ଲୋକମାନେ ଆପଣେଇବେ ନାହିଁ। ଏହି ଆଲୋଚନା ଚକ୍ରରେ 150ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଥିବା ବେଳେ ସମସ୍ତେ ଶପଥ କରିଥିଲେ ଯେ ଭ୍ରୂଣ ହତ୍ୟା ଓ ଲିଙ୍ଗ ନିରୂପଣକୁ ଘୃଣା କରିବା। ତେବେ ଏହି କାର୍ଯ୍ୟକ୍ରମକୁ କୋର୍ଟର କର୍ମଚାରୀ ଲକ୍ଷ୍ମଣ ମାରାଣ୍ଡି, ପାରାଲିଗାଲ ସେଲର ଦୁଃଖୁ ହେମ୍ବ୍ରମ, ଜନାର୍ଦ୍ଦନ ମହାନ୍ତ ଏବଂ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ରାଇରଙ୍ଗପୁର ଏଡିଜେଙ୍କ ଅଧ୍ୟକ୍ଷତାରେ PITDA conference ହଲରେ ଗୋଟେ ମିଟିଂ ଆୟୋଜନ କରାଯାଇଥିଲା, ଯାହାକି ଥିଲା ତୁଲକ level legal literacy club meeting। ସେଥିରେ 150ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯୋଗ ଦେଇଥିଲେ। ଏଡିଜେ ବିସ୍ତୃତ ଭାବରେ ଆଜି ବୁଝେଇଲେ ସମସ୍ତଙ୍କୁ ଯେ ଲିଙ୍ଗ ନିରୂପଣ କରି ଭ୍ରୂଣ ହତ୍ୟା କଲେ ସମାଜ ଉପରେ କ'ଣ ପ୍ରଭାବ ପଡ଼େ ଆଉ ତାକୁ କିଭଳି ଭାବରେ ନିରାକରଣ କରାଯାଇପାରିବ। ଶେଷରେ ସବୁ ମହିଳାମାନେ ଗୋଟେ ଶପଥ ନେଲେ ଯେ କେବେ ନିଜେ କାର୍ଯ୍ୟ କରିବେ ନାହିଁ କିମ୍ବା ଅନ୍ୟ କାହାକୁ କରିବାକୁ ଦେବେ ନାହିଁ, ଆଉ ଅନ୍ୟମାନଙ୍କୁ ବୁଝେଇ ଏ ସମାଜରୁ କିଭଳି ଏ ବ୍ୟାଧିକୁ ଦୂର କରାଯାଇପାରିବ ସେଥିରେ ପଦକ୍ଷେପ ନେବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।